କଳାହାଣ୍ଡି ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା। ଲାଞ୍ଜିଗଡ଼ର ମେଲିବାହିନ ଗାଁରେ 1 କିଲୋମିଟର ଚାଲିଲେ ଗର୍ଭବତୀ ମହିଳା। ଖରାପ ରାସ୍ତା ଯୋଗୁଁ ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଟେଣ୍ଡରର 2 ବର୍ଷ ପରେ ବି ହୋଇପାରୁନି ରାସ୍ତା କାମ। ଧରାଛୁଆଁ ଦେଉନାହାନ୍ତି ଡାକ୍ତର। ଉପରାଷ୍ଟ୍ରପତି ନିର୍ବାଚନରେ କାହା ସହ ରହିବ ବିଜେଡି? ସମୟ ଗଡୁଛି, ଅଡୁଆ ବଢୁଛି। ଏନ୍ଡିଏକୁ ନା କରିପାରୁନାହାନ୍ତି ବିଜେଡି ସୁପ୍ରିମୋ। ଏପଟେ ସମର୍ଥନ ପାଇଁ ଆଖେଇଛି କଂଗ୍ରେସ। ଓଡ଼ିଶା ରାଜନୀତି ଉପରେ ଦିଲ୍ଲୀର ନଜର। ଅକଳରେ ବିଜେଡି ସାଂସଦ। ବିହାର ଭୋଟର ତାଲିକା ସଂଶୋଧନ ତାତିକୁ ନେଇ ଦିଲ୍ଲୀରୁ ପଲ୍ଲୀ କମ୍ପୁଛି। ଓଡ଼ିଶାରେ ପ୍ରୟୋଗ ପାଇଁ ନିର୍ବାଚନ ଆୟୋଗଙ୍କ ସଜବାଜ। ସେପ୍ଟେମ୍ବରରୁ ସଂଶୋଧନ ଆରମ୍ଭ। ଭୋଟର କି ନୁହେଁ ଦେଖାଇବାକୁ ପଡ଼ିବ 11 ନୂଆ ପ୍ରମାଣପତ୍ର। ବୈଧ ହେବନି ଆଧାର, ଭୋଟର କାର୍ଡ, ରାସନ କାର୍ଡ। ଗର୍ଜିଲେ ବିରୋଧୀ। ଓଡ଼ିଶାକୁ ଡବଲ ଇଞ୍ଜିନ୍ ସରକାରଙ୍କ ଭେଟି। ଚମକିବ ପ୍ରସ୍ତାବିତ ଭୁବନେଶ୍ୱର ବାଇପାସ୍ ରୋଡ। ଟାଙ୍ଗିରୁ ଖୋର୍ଦ୍ଧା ରାମେଶ୍ୱର ହେବ 6 ଲେନ୍। 111 କିଲୋମିଟର ରାସ୍ତାରେ ଖର୍ଚ୍ଚ ହେବ 8308 କୋଟି। ମୋଦିଙ୍କ ଟିମ୍ ମାରିଲେ ମୋହର। ଧନ୍ୟବାଦ ଦେଲେ ମୋହନ। ଭୁବନେଶ୍ୱରରେ ଅଭିଯୋଗ ଶୁଣି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କ ଭାବମୂର୍ତ୍ତିକୁ ବିଗାଡ଼ିବା ପାଇଁ ଜିଲ୍ଲାରେ ଚାଲିଛି ଷଡ଼ଯନ୍ତ୍ର। ଟେବୁଲ ପରେ ଟେବୁଲ ଡେଉଁଛି ଫାଇଲ, ହେଲେ କାମ ହେଉନି। ହେଜିଲେ ସରକାର। ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାକୁ ତାଗିଦ କଲେ ଆରଡିସି। ଓଡ଼ିଶାରେ ଚିକିତ୍ସା ମହଙ୍ଗା, ତାକୁ ବଳିଗଲା ଡାକ୍ତରୀ ପାଠ। ସରକାରୀ ଅନୁଷ୍ଠାନରେ ନାମ ଲେଖାଇବାକୁ ଖର୍ଚ୍ଚ ହେଉଛି ହାରାହାରି 7 ଲକ୍ଷ। ଘରୋଇ ହସ୍ପିଟାଲକୁ ଆଖି ପାଉନି। ବାଜିରେ ଲାଗିଲା ଗରିବ ମେଧାଙ୍କ ଭବିଷ୍ୟତ। ଗ୍ରାଉଣ୍ଡରେ ରିପୋର୍ଟ ସାଉଣ୍ଟିଲା କନକ ନ୍ୟୁଜ୍। ଏବଂ ପ୍ରବଳ ବର୍ଷାରେ ମୁମ୍ବାଇ ବେହାଲ। ଏଲିଭେଟେଡ୍ ଟ୍ରାକ୍ରେ ଫସିଲା ମନୋରେଲ। ଯାତ୍ରୀଙ୍କ ମଧ୍ୟରେ କୋକୁଆ ଭୟ। କ୍ରେନ୍ ସହାୟତାରେ ହେଲା ଉଦ୍ଧାର କାର୍ଯ୍ୟ। ତଦନ୍ତ ଆଦେଶ ଦେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ।